Ram Ram Jai Jai Shri Ram.
Hello guys, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଯାଉଛି କୋଦାମା ବ୍ଲକ।
ଆମେ ବାହାରିଲୁ ସକାଳୁ ଏବେ ଇସ୍କନ ଟେମ୍ପଲ। ସିପୁ ଆସିଲେ, ଉମାୟା ବାହାରିଲେ।
ମାଗଣା ଖାଇବା ପାଇଁ ଯାଉଛି।
ତ ଫ୍ରେଣ୍ଡସ୍, ଏଇଟା କେଉଁ ଜାଗା ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସେମାନେ ତ ନିଶ୍ଚୟ ଜାଣିପାରୁଥିବେ। ଏଇଟା ହେଉଛି ହେବଗଡ଼ି ଛକ ବସଷ୍ଟାଣ୍ଡ। ଚାଲନ୍ତୁ, ବର୍ତ୍ତମାନ ବସ୍ରେ ବସିବା, ତାପରେ ଯିବା ଇସ୍କନ ଟେମ୍ପଲ୍। ଦେଖନ୍ତୁ ଏପଟା। ବର୍ତ୍ତମାନ ବସ୍ରେ ବସି ପଡ଼ିଛୁ। ସିଦ୍ଧାର୍ଥ କ'ଣ ଭାବୁଛି ସେପଟେ, ସ୍ୱପ୍ନ ଦେଖୁଛି। ଯାଉଛି ଏତେ ଦିନ ପରେ ବୁଲିବା ପାଇଁ, କେବେ ତ ଯାଇନି କୁଆଡ଼େ, ଯାଉଛି ଆଜି ବୁଲିବା ପାଇଁ। ମକରସଂକ୍ରାନ୍ତି ଛୁଟି ଥିଲା ତ। ବାଙ୍ଗାଲୋର ନଜାରା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବାଙ୍ଗାଲୋର। ଯେଉଁମାନେ ଆଇଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ନ ଆଇଛନ୍ତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇସ୍କନ ଟେମ୍ପଲର ଭ୍ୟୁ ଦେଖିବେ। ଆମେ ତ ଦେଖି ବହୁତ ଖୁସି ହେଲୁ, ଆପଣମାନେ ବି ଦେଖିବେ, ଜଣେଇବେ, କମେଣ୍ଟ କରିବେ କେମିତି ହେଇଛି, ଆପଣ ଜଣେଇବେ। ଦେଖନ୍ତୁ ରୋଡ଼ କେମିତି ହେଇଛି, ଟ୍ରାଫିକ୍ ପ୍ରବଳ ବାଙ୍ଗାଲୋରରେ। ଚାଲନ୍ତୁ, ଆଗକୁ ଟ୍ରାଫିକ୍ ବି ମୁଁ ଦେଖେଇବି। ଆସିଗଲା ମେଜେଷ୍ଟିକ୍ ବସଷ୍ଟାଣ୍ଡ। ଦେଖନ୍ତୁ କେଡ଼େ ବଡ଼ ବସଷ୍ଟାଣ୍ଡ, କେତେ ବସ୍ ଦେଖନ୍ତୁ। ମେଜେଷ୍ଟିକ୍ ବସଷ୍ଟାଣ୍ଡ, ସବୁ ବିଏମସିଟି ବସ୍, କେତେ ବସ୍ ଭଗବାନ। ଏବେ ଆସି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ମେଟ୍ରୋ ଷ୍ଟେସନ କେତେ ଲୋକ ଦେଖନ୍ତୁ। ମେଟ୍ରୋ ଆସିନି, ମେଟ୍ରୋକୁ ଆମେ ଅପେକ୍ଷା କରିଛୁ। ମେଟ୍ରୋ ଆମର ଆସିନି, ଆମେ ଅପେକ୍ଷା କରୁଛୁ। ଦେଖନ୍ତୁ, ମେଟ୍ରୋ ଆଇଲେ ମୁଁ ଦେଖାଉଛି। ବର୍ତ୍ତମାନ ମେଟ୍ରୋ ଆସି ପହଞ୍ଚିଗଲା, ମେଟ୍ରୋରେ ବସିଲୁ। ଦେଖନ୍ତୁ ମେଟ୍ରୋର ନଜାରା। ଓଡ଼ିଶା ନଡ଼ିଆ ଗଛ ବି ବାଙ୍ଗାଲୋରରେ ଅଛି। ଦେଖନ୍ତୁ ବାଙ୍ଗାଲୋର ନଜାରା ଅଲଗା ପ୍ରକାର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲକ୍ଷ୍ମୀ ମେଟ୍ରୋ ଷ୍ଟେସନ। ଏବେ ଓହ୍ଲେଇବା ଯିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ metro station, Mahalakshmi metro station. ଏବେ ଆମେ ଏଠୁ ଯିବୁ ଇସ୍କନ ଟେମ୍ପଲ। ସିଧାର ମୁହଁ ଦେଖିବାକୁ କ'ଣ ହେଉଛି ଦେଖନ୍ତୁ। ହଁ, ସିଧାର।
ହ୍ୟାଲୋ ଗାଇସ୍।
ଦେଖିପାରୁଥିବେ ମହାଲକ୍ଷ୍ମୀ ମେଟ୍ରୋ ଷ୍ଟେସନ। ଚାଲନ୍ତୁ, ଇସ୍କନ ଟେମ୍ପଲ ଯାଇ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇସ୍କନ ଟେମ୍ପଲ। ଦେଖନ୍ତୁ କେତେ ଲୋକ, କେଉଁ ଭଳିଆ ଭାବେ ଆମେ ଯାଉଛୁ। ଦେଖନ୍ତୁ କେତେ ଲୋକ, ଲାଇନରେ ଯିବାକୁ ପଡ଼ୁଛି, ବହୁତ ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। କେତେ କଷ୍ଟ ଭଗବାନ, କେତେ ଲୋକ ଦେଖନ୍ତୁ। ମନ୍ଦିର ବି ସେଇଭଳିଆ ହେଇଛି, ଲୋକ ଦେଖିଲେ ମାନେ ଆସିବାକୁ ବାଧ୍ୟ ହେବେ। ଆପଣମାନେ ଆସିକି କେବେ ବୁଲି ଯାଆନ୍ତୁ। ଦେଖନ୍ତୁ ମନ୍ଦିର, ଦେଖନ୍ତୁ କେତେ ଲୋକ ଭଗବାନ। ଦେଖନ୍ତୁ ଏ ନଦୀ ଦେଖନ୍ତୁ, ନଦୀ ନୁହେଁ, ଇଏ ହେଉଛି ଗଡ଼ିଆ। ଆପଣମାନେ ଭାବୁଥିବେ ନଦୀ ବୋଲି। ଦେଖନ୍ତୁ ମନ୍ଦିର ଫ୍ରଣ୍ଟରେ ଆମେ ଅଛୁ, ଯାଉଛୁ। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ମନ୍ଦିର ଭିତରେ କିଛି ଭିଡ଼ିଓ କରିହେଲାନି, ଯାହା କରୁଛୁ ମନ୍ଦିର ବାହାରର। ଦେଖନ୍ତୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ନିହାତି କହିବେ। ଲୋକ କେତେ ଦେଖନ୍ତୁ, ଖରାକୁ ଲୋକ। ଏ ଦେଖନ୍ତୁ ବଢ଼ିଆ ଜାଗାଟା, ଏ ସୁଇମିଂ ପୁଲଟା, କିନ୍ତୁ ଲୋକ କେହି ଗାଧଉନାହାନ୍ତି ଏଠି, ଖାଲି ଫଟୋ ଉଠିବା ପାଇଁ ହେଇଛି, କେବଳ ଫଟୋ ଉଠେଇବେ। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ମନ୍ଦିର ତଳ ଗ୍ରାଉଣ୍ଡ ଫ୍ଲୋର୍। ଏଠି ସବୁ ରାଧାକୃଷ୍ଣଙ୍କର ସାମାନ ବିକ୍ରି ହେଉଛି, ଫଟୋ ସେମିତି ଆଉ ଫଟୋ ବିକ୍ରି ହେଉଛି। ଆଉ କେତେ ଲୋକ ଦେଖନ୍ତୁ। ଏଠି ଆମେ ଯାଉଛୁ ପ୍ରସାଦ ଆଣିବା ପାଇଁ। ପ୍ରସାଦ ଫାଇନାଲ ଦର୍ଶନ ସରିଗଲା। ଦେଖନ୍ତୁ ଗୋଟେ ଭଲ ଜିନିଷ, ଚପଲ କୋଉଠି ରହୁଛି ଦେଖନ୍ତୁ ଗାଇସ୍। ଦେଖନ୍ତୁ ଚପଲ ଆମେ ଦେଇକି ଯାଇଥିଲୁ କେମିତି କ'ଣ, ଏଇ କାର୍ଡ଼ ଆମକୁ ଦେଇଥିଲେ, ଏଇ କାର୍ଡ଼ ଦେଲେ ଚପଲ ଆମକୁ ଦେବେ। ଚପଲ ଅଖା ଭିତରେ ପୁରେଇ ରଖି ଦେଇକି ଯାଇଥିଲୁ। ଦେଖନ୍ତୁ ଚପଲ ଆମକୁ ଏବେ ଦେବେ। ବହୁତ ବଢ଼ିଆ ସିଷ୍ଟମ୍, ଅଖା ଭିତରେ ପୁରେଇ ଦେଇକି ଯିବ ତମେ। ଦେଖନ୍ତୁ ଅଖା ଭିତରେ ଆମ ଚପଲ ବାହାରିଲା। ସେତିକି 15 ଟଙ୍କା ନେଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ରିଟର୍ଣ୍ଣ କରି ଆସି ପହଞ୍ଚିଗଲୁ ପୁଣି ସେଇ ହେବଗଡ଼ି ଛକରେ। ଏବେ ଚାଲିଲୁ ଯିବା ରୁମ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share and comment and subscribe କରିବା ଜମା ବି ଭୁଲିବେନି। ରହିଲି।